ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାର ସ୍ବର୍ଣ୍ଣ ରୌପ୍ୟ ମହାସଂଘର ପ୍ରସ୍ତୁତି ବୈଠକ। ଓଡ଼ିଶାର ସ୍ବର୍ଣ୍ଣ ରୌପ୍ୟ ମହାସଂଘର ପୂର୍ବ ପ୍ରସ୍ତୁତି ବୈଠକ ସମସ୍ତ ଜିଲ୍ଲାର ସଭାପତିମାନଙ୍କୁ ନେଇ ଭୁବନେଶ୍ୱର ଗଙ୍ଗନଗର ସଭାର ଆୟୋଜିତ କରାଯାଇଥିଲା। ଏଥିରେ ରାଜ୍ୟ ଓ ଜିଲ୍ଲାର ସ୍ବର୍ଣ୍ଣ ରୌପ୍ୟ ମହାସଂଘ କାରିଗର ମହାସଂଘର ସଭାପତି ରାଜେଶ ଚନ୍ଦ୍ର ସାଥୁଆ ଓ ଡି ଶିବଶଙ୍କର ଆଚାରୀ ନେତୃତ୍ୱ ନେଇଥିଲେ। ସ୍ୱର୍ଣ୍ଣ କାରିଗରମାନେ ନିଜର କୌତୁକ ବୃତ୍ତିକୁ ହରାଇ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଏହି ସମସ୍ୟା ବାରମ୍ବାର ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ସ୍ୱର୍ଣ୍ଣ କାରିଗରମାନେ ଏକତ୍ରିତ ହୋଇ ବିଧାନସଭା ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ବସିବାକୁ ଏହି ବୈଠକ ସମସ୍ତ ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।